ବର୍ତ୍ତମାନ ମୁଁ ଆପଣମାନଙ୍କର ପ୍ରିୟ ନେତା, ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସ୍ଥାନୀୟ ନେତୃତ୍ୱ ହେଉଛି ବିକାଶ। ବିକାଶର କହିଲେ ଆମେ କ'ଣ ବୁଝୁ? ବିକାଶ କହିଲେ ମୁଁ ବୁଝେ ମୁଣ୍ଡ ପିଛା ଆୟ ବୃଦ୍ଧି, ଦାରିଦ୍ର୍ୟ ଦୂରୀକରଣ, ଜୀବନ ଧାରଣର ମାନ ବୃଦ୍ଧି, ଶିକ୍ଷାର ଉନ୍ନତି, ଯାହାଫଳରେ କି ନୈତିକ ମାନ ବୃଦ୍ଧି। ଆମେ କହିପାରିବା ବନ୍ଦର ଦରକାର ନାହିଁ, ଶିଳ୍ପ ଦରକାର ନାହିଁ, ତାହେଲେ ବିକାଶର ମାନେ କ'ଣ? ଯେଉଁମାନେ ଏକଥା କହୁଛନ୍ତି, ପ୍ରଥମେ ବୁଝେଇ ଦେବା ଦରକାର ଯେ ବିକାଶ କହିଲେ ସେମାନେ କ'ଣ ବୁଝନ୍ତି। ଆମେ କିଛି କରିବାନି। ସୁଧୀବୃନ୍ଦ, ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ଯେଉଁ ନେତୃତ୍ୱ କଥା କୁହାହେଉଛି, ସ୍ଥାନୀୟ ନେତୃତ୍ୱ, ଏ ନେତୃତ୍ୱର ମାନେ କ'ଣ? କେବଳ ରାଜନୈତିକ ନେତୃତ୍ୱ? କେବଳ ରାଜନୈତିକ ନେତୃତ୍ୱ କ'ଣ ପ୍ରତିବନ୍ଧକ ସୃଷ୍ଟି କରିପାରେ? ରାଜନୈତିକ ନେତୃତ୍ୱର ବାହାରେ ଯିଏ ଅଛନ୍ତି, ସେ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି ନାହିଁ। କେବଳ ରାଜନୈତିକ ନେତୃତ୍ୱ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି, ଅନ୍ୟମାନେ କେହି କିଛି କରୁନାହାନ୍ତି ପ୍ରତିବନ୍ଧକ, ଇଏ ଧାରଣାଟା ଠିକ ବୋଲି ମୁଁ ବିଚାର କରୁନାହିଁ। ଏହା ସତ୍ୟ ଯେ ବିଭିନ୍ନ ସ୍ଥାନରେ ବିକାଶ ହେଇଛି ବା ହେଇନି। ଧରାଯାଉ ଜାତୀୟ ରାଜପଥ 60 ନିର୍ମାଣ କରାହେଇଛି। ରୂପସା ବାଙ୍ଗିରିପୋଷି ରେଲପଥ ଯେଉଁ ନେରୋ ଗେଜ୍ ଥିଲା, ତାକୁ ବ୍ରଡ ଗେଜ୍ କରାହେଇଛି। ଧାମରା ବନ୍ଦର ନିର୍ମାଣ କରାହେଇଛି। କୀର୍ତ୍ତନିଆରେ ଗୋଟେ ବନ୍ଦର ହେବ ବୋଲି ଗୋଟେ ପ୍ରସ୍ତାବ କରାହେଇଛି। ଖଡ଼ଗପୁର ଖୋର୍ଦ୍ଧା ରୋଡ ଭିତରେ ପ୍ରଥମ ଇଣ୍ଟରସିଟି ଟ୍ରେନ୍ ଏଇଠି 2002 ମସିହାରେ କରାହେଇଥିଲା, ପ୍ରଥମେ ପ୍ରୟୋଗ କରାହେଇଥିଲା। ଭୋଗରାଇରୁ ଜଳ ନିଷ୍କାସନ 14 କୋଟି ଟଙ୍କାରେ କରାହେଇଛି। ସାଳନ୍ଦୀ ଜଳସେଚନ ଯୋଜନାରେ ବିପୁଳ ଅର୍ଥ, କୋଟି କୋଟି ଟଙ୍କା ବ୍ୟୟ କରାହେଇଛି ଭଦ୍ରକରେ। ଶିଳ୍ପ ବିକାଶ 90 ଦଶକରେ 1000 ଦିନରେ 1000 କୋଟି ଟଙ୍କା ଖର୍ଚ୍ଚ କରିକି 1000 ଶିଳ୍ପ କରିବା ଫଳରେ ଏଇଟା ଯଦିଓ ଏଇଟା ବହୁତ ବେଶୀ ବିକଶିତ ନହିନି, କିନ୍ତୁ ଏଇଟା ଶିଳ୍ପର ଗୋଟେ ପ୍ରାଣକେନ୍ଦ୍ର ହେଇଛି। ସେଇଟା ବି ମଧ୍ୟ ଗୋଟେ ଦୂରଦୃଷ୍ଟି। ଏବଂ କୃଷି ଉତ୍ପାଦନ ବଢ଼ି ନାହିଁ ନୁହେଁ, ବଢ଼ିଛି, କିନ୍ତୁ ଯେତେ ବଢ଼ିବା କଥା ବଢ଼ିନି। ବିଫଳତାରେ ଜାତୀୟ ରାଜପଥ 60 ଏପର୍ଯ୍ୟନ୍ତ ଛଅଟି ଜାଗାରେ ଭାଙ୍ଗି ଯାଇଥିଲେ ମଧ୍ୟ 4 ବର୍ଷ ଭିତରେ ଏଠି ନିର୍ମିତ ହେଇପାରିନି। ମେଡିକାଲ କଲେଜ ଏଠାରେ ପ୍ରତିଷ୍ଠିତ ହେଇପାରିନି। ମୁଁ ଚେଷ୍ଟା କରିଥିଲି ଗୋଟେ ଘରୋଇ ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଏଠି ଯେଉଁମାନେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ସେ କହିଲେ ରକ୍ତାକ୍ତ ସଂଘର୍ଷ ହେବ ଏଠି ଯଦି ମେଡିକାଲ କଲେଜ ଯଦି ହୁଏ। ତେଣୁ କରିକି ପ୍ରତିବନ୍ଧକ କୋଉ ଜାଗାରୁ ଆସୁଛି? କେବଳ ରାଜନୈତିକ ଶକ୍ତି ନା ଅନ୍ୟମାନଙ୍କ ପାଖରୁ ବୁଝିବେ। ଉଚ୍ଚମାନର ଶିକ୍ଷା ଅନୁଷ୍ଠାନ ଆମେ ସୃଷ୍ଟି କରିପାରିନାହୁଁ ଏବଂ ବିଦ୍ୟୁତ ଯୋଗାଣ ଆମେ ଯୋଗେଇ ପାରିନୁ। ବିଶ୍ୱବିଦ୍ୟାଳୟ ଯେଉଁ ହୋଇଛି ତାର ମାନ ନିମ୍ନ ଏବଂ ଶିଳ୍ପ ତାଲିମ କେନ୍ଦ୍ରମାନଙ୍କର ମାନ ହେଉଛି ନିମ୍ନ ଏବଂ ଶିଳ୍ପ ବିକାଶ ହେଇନାହିଁ, ମୁଁ ସେ କଥା କହୁଛି। କିନ୍ତୁ ଆହୁରି ଗୋଟେ, କିନ୍ତୁ ମୁଁ ଏତିକି କହିବି ଯେ ବିକାଶ ଇଏ ଯେଉଁ ଉତ୍ତର ଓଡ଼ିଶାରେ ସବୁଆଡ଼େ ସମତୁଲ ଭାବରେ ହେଇନି, କୋଉଠି ଅଧିକ ହେଇଛି, କୋଉଠି କମ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ନେତୃତ୍ୱ କୋଉଠି ସଫଳ, କୋଉଠି ହେଉଛି ବିଫଳ। ନେତୃତ୍ୱର ଅର୍ଥ ଏଇଆ ନୁହେଁ। ଆପଣ ମୟୂରଭଞ୍ଜ ଜିଲ୍ଲାକୁ ଦେଖନ୍ତୁ, ସେଠି ନେତୃତ୍ୱ ସବୁଠାରୁ ବେଶୀ ବିଫଳ। କାରଣ ଆପଣ ଦେଖିବେ ଗୋଟେ ରାଜନୈତିକ ଦଳ ଅଛି, କେବଳ ଟ୍ରେକର ବାଲାଙ୍କୁ ପିଟିକି, କେବଳ ବ୍ଲକର ଜେଇକୁ ପିଟିକି ଚାନ୍ଦା ଆଦାୟ କରିବା, ଆଦିବାସୀ ବିକାଶର ଦ୍ୱାହି ଦେଇ ସେ ହେଉଛି ନେତୃତ୍ୱ ନେଇଛି ବର୍ତ୍ତମାନ ମୟୂରଭଞ୍ଜରେ। ଏବଂ ଏଥିରୁ ଆପଣ ବୁଝିପାରୁଥିବେ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ଆମେ ଯେଉଁ ଆଦିବାସୀ ବିକାଶର କଥା କହୁଛୁ, ପ୍ରତ୍ୟେକ ଆଦିବାସୀ ମୟୂରଭଞ୍ଜର ଆଦିବାସୀ ବିଧାୟକ ଜିତିବା ମାନେ ବିକାଶର ଅର୍ଥ ସେ ବୁଝୁଛନ୍ତି ତାଙ୍କ ନିଜ ପାଇଁ 20 ଲକ୍ଷ ଟଙ୍କାର ଗୋଟେ ଗାଡ଼ି କିଣିବା, ଯୋଉଟାକି ଅନ୍ୟ ବାଲେଶ୍ୱର ମୟୂରଭଞ୍ଜରେ ମଧ୍ୟ ହଉନି। ମୁଁ ଜାଣେ ଏକଥା କହିବା ଫଳରେ ମୋ ଉପରେ ଆକ୍ରମଣ ହେବ ଯେ ଆଦିବାସୀମାନଙ୍କୁ ଏକଥା କହିଲା, କିନ୍ତୁ ବିକାଶ କେମିତି ହେବ? ଏ ଦେଶର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସେ ଇଏ ଦେଶର ହେଇଥିଲା ମହାତ୍ମା ଗାନ୍ଧୀ। କେମିତି? ଚାନ୍ଦା ଉଠାଉଥିଲା ବୋଲି, ବେଶୀ ପଇସା ଲୁଟିକି ରଖିଥିଲା ବୋଲି, ଆଣ୍ଠୁ ଲୁଚା ଧୋତି ପିନ୍ଧୁଥିଲା ବୋଲି, ବାଡ଼ି ଧରିକି ଯାଉଥିଲା ବୋଲି, ଛେଳି ଦୁଧ ପିଉଥିଲା ବୋଲି ସେ ମହାତ୍ମା ଗାନ୍ଧୀ ହେଲା। ଗାଡ଼ି ମଟରକୁ କିଣି ପକେଇ ଏବଂ କୋଠା ଘର ନିଜର ତୁଳନା ଇଏ ତିଆରି କରି ସାଂସଦମାନଙ୍କୁ ମୟୂରଭଞ୍ଜରେ ଯାଇକି ଦେଖିବେ ଯେ ତାଙ୍କର ନିଜର ଯୋଉ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଥିରେ ଲେଖିଛନ୍ତି ତାଙ୍କର କିଛି ନାହିଁ, ଶୂନ। କିନ୍ତୁ ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, ତାଙ୍କର ସଂସଦ ହେଲା ପରେ ଯେଉଁ ତିନି ମହଲା ଅତି ସୁଦୃଶ୍ୟ ମନୋରମ କୋଠାଟି ତିଆରି କରିଛନ୍ତି, ଯାହାର କି ଉତ୍ତର ଆମେ ତା ଉପରେ ପ୍ରତିବାଦ କରୁଥିଲୁ।
ଆପଣ ଦେଖିଲେ ଜାଣିପାରିବେ ଯେ ବିକାଶଟା କୋଉଠି। ତେଣୁ ସୁଧୀବୃନ୍ଦ, ମୁଁ ଏତିକି କଥା କହେ ଯେ କେବଳ ଗୋଟିଏ ଦିଗକୁ ଲକ୍ଷ୍ୟ କଲେ ଏଇଟା ଠିକ ନୁହେଁ। ବିକାଶର ସମତୁଲ ନୁହେଁ, ସବୁଆଡ଼େ ଏଇଟା ସମାନ ନୁହେଁ। ଏବଂ ବିକାଶର ବା ରାଜନୈତିକ ନେତୃତ୍ୱ ବା ସାମାଜିକ ନେତୃତ୍ୱ, ସେ କୋଉଠି ନେତୃତ୍ୱ ନେଇକି ବିକାଶ କରାଉଛି, କୋଉଠି କରାଉନାହିଁ। କୋଷ୍ଟ କେନାଲ ପାଇଁ ବହୁତ ପ୍ରଚେଷ୍ଟା କଲା ପରେ କେନ୍ଦ୍ର ସରକାର ବିଲ୍ ପାସ୍ କରୁଛନ୍ତି, ଅର୍ଥ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାମ କରିପାରୁନାହାନ୍ତି। କେନ୍ଦ୍ର ସରକାର ଯଦି ନ ନେବେ, ଜଣେ ବ୍ୟକ୍ତି କ'ଣ କରିପାରିବ? ପାଟି କରିବ। ତେଣୁ ବିକାଶ
ବହୁତ ବହୁତ ଧନ୍ୟବାଦ ଖାରବେଳ ବାବୁ। କେବଳ ରାଜନୈତିକ ନେତୃତ୍ୱକୁ ଦୋଷ ଦେଲେ ଚଳିବ ନାହିଁ। ରାଜନୈତିକ ନେତୃତ୍ୱ ଅତିରିକ୍ତ ସାମାଜିକ ଏବଂ ଅନ୍ୟ ନେତୃତ୍ୱମାନେ ମଧ୍ୟ ଏଥିପାଇଁ ଅନେକ ପରିମାଣରେ ଦାୟୀ। ତାଙ୍କର ବ୍ୟକ୍ତିଗତ ଅନୁଭବରୁ କିଛି ଉଦାହରଣ ଦେଇଛନ୍ତି, ହୁଏତ ସେ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ବର୍ତ୍ତମାନ ମୁଁ ଭାବୁଛି ଅନେକ ଗୁଡ଼ିଏ ପ୍ରଶ୍ନ ଅନ୍ତବାବୁଙ୍କ ପାଇଁ ଛିଡ଼ା ହେଲାଣି। ଏଭଳି ପ୍ରଶ୍ନ ସହିତ ସେ ଅଭ୍ୟସ୍ତ, ତେଣୁ ନିଶ୍ଚିତ ଭାବରେ ସେ ଉତ୍ତର ଦେବାରେ ମଧ୍ୟ ଏହାଠାରୁ ଅଧିକ ଅଭ୍ୟସ୍ତ ଥିବେ। ସେଇଥିପାଇଁ ଅନ୍ତବାବୁଙ୍କୁ ଡାକୁଛି, ବର୍ତ୍ତମାନ ସେ ତାଙ୍କର ବକ୍ତବ୍ୟ ରଖିବେ।
ଦୁଇଟି ଜିନିଷ ଉପରେ ବର୍ତ୍ତମାନ ମୋର ମଧ୍ୟ ସନ୍ଦେହ, ଆପଣ ମଧ୍ୟ ସନ୍ଦେହ, ସମସ୍ତେ ସନ୍ଦେହ ବଳ ଭିତରେ ରହିଛନ୍ତି। ଏକରେ ହେଲା ବିକାଶ, କାହାକୁ କହିବା ଆମେ ବିକାଶ? ନେତୃତ୍ୱ କାହାକୁ କହିବା ନେତୃତ୍ୱ? ଯେ ନେତୃତ୍ୱ ଖାଲି ରାଜନୈତିକ ନେତୃତ୍ୱ ନୁହଁ। ଆନ୍ନା କେଉଁ ରାଜନୈତିକ ଦଳ ନେତା ଏବେ ସେ କହୁଛନ୍ତି ରାଜନୀତି କରିବେ ବୋଲି, ସିଏ ବି ଗୋଟେ ନେତୃତ୍ୱ ନେଉଛନ୍ତି। ରାମଦେବ ମଧ୍ୟ ନେତୃତ୍ୱ ନେଉଛନ୍ତି। ପ୍ରତ୍ୟେକ ଗାଁର ମଧ୍ୟ ଗାଁ ମାଲିକ ମଧ୍ୟ ନେତୃତ୍ୱ ନେଉଛି। ତେଣୁ ନେତୃତ୍ୱର ପରିଭାଷା, ନେତୃତ୍ୱର ଡେଫିନେସନ୍ ସୌମ୍ୟବାବୁ କହିନାହାନ୍ତି। ଖାଲି ନେତୃତ୍ୱ ଗୋଟେ ବିକାଶ କଥା ଉଠୁଛି। ଆମେ କହିଲେ ଆମର କିଶୋର ବାବୁ ଯୁବ ନେତା ହିସାବରେ ତାଙ୍କୁ କହିଲେ ଯେ ଏଠି ବନ୍ଦର କାହିଁ ହେବ, ଫ୍ୟାକ୍ଟ୍ରି କାହିଁ ହେବ, ଇଣ୍ଡଷ୍ଟ୍ରି କାହିଁ ହେବ, ଏଗୁଡ଼ା କାହିଁ ହେବ? ତାହେଲେ ଆମେ କ'ଣ 1950 ମସିହା ପୂର୍ବକୁ ଏ ଦେଶକୁ ଫେରାଇ ନେବା, ବାଲେଶ୍ୱର, ଉତ୍ତର ବାଲେଶ୍ୱର, ଏ ଉତ୍ତର ଓଡ଼ିଶାକୁ ଫେରାଇ ନେବା କି? ଇଏ ହେଉଛି ଗୋଟେ ପ୍ରଶ୍ନ। ଆଉ ଯେଉଁ ବିକାଶର ପରିଭାଷା କ'ଣ? ସାରା ବିଶ୍ୱକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା ବିକଶିତ, ଅର୍ଥାତ୍ ଡେଭଲପଡ। ଅନ୍ୟ ଭାଗ ହେଲା ଡେଭଲପିଂ, ଅନ୍ୟ ଭାଗ ହେଲା, ତୃତୀୟ ଭାଗ ହେଲା ଅଣ୍ଡର ଡେଭଲପ। ଏଇଟା କ'ଣ ୟୁଏନ୍ଠୁ ଆରମ୍ଭ କରି ବିଶ୍ୱର ସମସ୍ତ ସଂସ୍ଥା ଧରିଛନ୍ତି। ତେଣୁ ଡେଭଲପ କଣ୍ଟ୍ରି ଭିତରେ କିଏ କିଏ ଆସୁଛନ୍ତି? G20, ଆପଣମାନେ ସମସ୍ତେ ଖବର ଯେ କେହି ଅର୍ଡ଼ିନାରୀ ଲୋକ ନାହାନ୍ତି। ତେଣୁ ଯଦି ବିକାଶ କଥା କହିବା, ତାହେଲେ କ'ଣ ଆମେ କହିବା ଯେ ବିକାଶ କରିବାନି, କିଛି ଆମେ କରିବାନି, ଜମି ନେବା ନାହିଁ, ଇଏ ଶିଳ୍ପ କରିବା ନାହିଁ, ରାସ୍ତା କରିବା ନାହିଁ, ବନ୍ଦର କରିବା ନାହିଁ, କିଛି କରିବା ନାହିଁ? ତେଣୁ ତାହେଲେ ତ ଆମେ 1950 ମସିହାରେ ଯାହା ଥିଲେ ସେତିକି ଆମେ ଫେରିଯିବା। ତେଣୁ ଆମକୁ ବିକାଶ କଥା ପରିଭାଷାଟା ସମସ୍ତେ ଜାଣିବା ଉଚିତ। ବାଲେଶ୍ୱର ହେଉ ବା ଉତ୍ତର ଓଡ଼ିଶା ହଉ, ଭଦ୍ରକ ତ ମୁଁ ବାଲେଶ୍ୱର କାହିଁକି କହୁଛି, ବାଲେଶ୍ୱର ଭଦ୍ରକ ଗୋଟେ ଜିଲ୍ଲା ଥିଲା, ଯେଉଁଟା କହିଲେ ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ଏପରି ବଡ଼ ବଡ଼ ନେତା ମଧ୍ୟ ଏହା ନେତୃତ୍ୱ ନେଉଥିଲେ। ଏଇ ନେତାମାନେ ମଧ୍ୟ ଏହା ନେତୃତ୍ୱ ଦେଇଛନ୍ତି ସାରା ଓଡ଼ିଶାକୁ ଏବଂ ଭାରତବର୍ଷକୁ ମଧ୍ୟ। ତେଣୁ ସେମାନେ ଯେତେବେଳେ ଥିଲେ, ସେମାନେ ମଧ୍ୟ ନେତୃତ୍ୱ ନେଉଛନ୍ତି। ଆମ ଭଳିଆ ଲୋକ ମଧ୍ୟ ବର୍ତ୍ତମାନ ଗୋଟେ ଅଞ୍ଚଳ ବିଧାୟକ ହିସାବରେ ନେତୃତ୍ୱ ନେଉଛି। ଯେଉଁଟା ବିକାଶ କରିବାକୁ ପଡ଼ିବ, ଆମକୁ ବିକାଶର ଧାରାକୁ ଆଗେଇ ନେବାକୁ ପଡ଼ିବ। ଯେଉଁଟାକି ଯେଉଁ ବିକାଶଟାକି ସାରା ବିଶ୍ୱରେ ହେଉଛି, ଆମ ଦେଶରେ ହେଉଛି, ଆମ ରାଜ୍ୟରେ ହେଉଛି, ଆମ ଅଞ୍ଚଳରେ ମଧ୍ୟ ଦରକାର। ତେଣୁ ଯଦି ଆମେ ବିକାଶ କଥା ନ କହିବା, ତାହେଲେ ଆଲୋଚନାକୁ ଆସିବା କାହିଁ? ମୁଁ ବର୍ତ୍ତମାନ ପ୍ରଶ୍ନ କରୁଛି ବାଲେଶ୍ୱରବାସୀକୁ ଏବଂ ବାଲେଶ୍ୱର, ଭଦ୍ରକ, ଓଡ଼ିଶାବାସୀକୁ। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲେ, ସେତେବେଳେ ବାଲେଶ୍ୱରକୁ ସେମାନେ ପ୍ରଥମେ ଆସିଥିଲେ। ଏଇଠି ଆମ ବାଲେଶ୍ୱର ବଳଙ୍ଗ କୂଳରେ ଥିଲେ। ଏଠୁ ସେମାନେ ଚାଲିଗଲେ କଲିକତା, ତିନିଟା ଗାଁକୁ ନେଇ ସେଠି କଲେ ଏବଂ ବନ୍ଦର ନିର୍ମାଣ କଲେ। ଆଜି ଯେତେବେଳେ କଲିକତା ବନ୍ଦର ଶୁଖିଗଲାନି, ହଳଦିଆ ବନ୍ଦର ଶୁଖିଗଲାନି, ସେତେବେଳେ ଭାରତ ସରକାର 20/10/2010ରେ କଲିକତା ବନ୍ଦରକୁ ଏକ୍ସଟେନସନ୍ କରିଦେଲେ ଧାମରା ପର୍ଯ୍ୟନ୍ତ, 28,446 ବର୍ଗ କିଲୋମିଟର ପରିବ୍ୟାପ୍ତ କଲେ। ସେତେବେଳେ ଆମେ କୁଆଡ଼େ ଯାଇଥିଲେ? ଆମର ଯେଉଁ ବନ୍ଦର ଠିକ୍ ହଉ ଭୁଲ ହଉ ମୁଁ ତାକୁ କହୁନାହିଁ। ଆମର ଯେଉଁ କଳ୍ପନା କରିଥିଲୁ, 1998 ମସିହା ଧାମରା ବନ୍ଦର ଶୁଭ ହେଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ। ଏବଂ ଧାମରା ବନ୍ଦର ସେତେବେଳେ କୁହାଯାଇଥିଲା ସାରା ବିଶ୍ୱରେ ସପ୍ତମ ବନ୍ଦର ହେବ। ତାକୁ ଆମେ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଯଦି ଏଗୁଡ଼ା ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଯେଉଁ ନେତୃତ୍ୱ ଶବ୍ଦ, ବନ୍ଦ କରିବା ନେତୃତ୍ୱ, ଚଳେଇବା ନେତୃତ୍ୱ, ଚଳେଇ ବାହାରୁଛନ୍ତି ବନ୍ଦ କରିବା ପାଇଁ ଠିକ୍ ଅଛି। ଏବଂ ଅନ୍ୟାନ୍ୟ ଯେଉଁ ପ୍ରଶ୍ନ ଆମର ଅଧ୍ୟାପକ ବନ୍ଧୁ ଉଠେଇଛନ୍ତି ଏବଂ ଅନ୍ୟମାନେ ଉଠେଇଛନ୍ତି, ମୋତେ ଅନ୍ୟଥର ଗଲେ ମୁଁ ରିପ୍ଲାଏ ଦେବି। କିନ୍ତୁ ମୁଁ ନିବେଦନ କରିବି ସୌମ୍ୟବାବୁକୁ, ଦୁଇଟି ନେତୃତ୍ୱ କାହାକୁ ସେ ମିନ୍ କରୁଛନ୍ତି, ବିକାଶର ଅର୍ଥ କ'ଣ?
ଅନନ୍ତବାବୁ ଓଲଟି ମୋତେ ପ୍ରଶ୍ନ ପଚାରିବାକୁ ବସିଲେଣି, ପ୍ରଶ୍ନ ତାଙ୍କୁ। କିନ୍ତୁ ମୁଁ ସ୍ୱାଗତ କରୁଛି କିଶୋର ବାବୁ ଯେଉଁ ପ୍ରଶ୍ନ ଉଠାଇଥିଲେ, ଖାରବେଳ ବାବୁ ଯାହା ବିଷୟରେ ତାଙ୍କର ବିରୋଧ ପ୍ରକଟ କରିଥିଲେ, ଅନନ୍ତ ବାବୁ ମଧ୍ୟ କହୁଛନ୍ତି ବିକାଶକୁ ନେଇ ଯେଉଁ ମତଭେଦ, ଶିଳ୍ପ ଜମି ବିକି ଶିଳ୍ପ କରିବା, ବନ୍ଦର କରିବା, ରାସ୍ତାଘାଟ କରିବା, ଆଲୁଅ ଜଳାଇବା, ଏଇଟା ବିକାଶ ନା କୃଷିଭିତ୍ତିକ ସଭ୍ୟତାକୁ ଆହୁରି ଅଧିକ ସମୃଦ୍ଧ କରିବା? ଏବଂ ଦ୍ୱିତୀୟ ହେଲା ରାଜନୈତିକ ଦଳ। ଆପଣ ଆନ୍ନା ଆଉ ରାମଦେବଙ୍କ କଥା କହୁଛନ୍ତି, ସେମାନେ ତ ଅଣରାଜନୈତିକ ସ୍ତରରେ ବହୁତ ବର୍ଷ ଧରି ଚେଷ୍ଟା କଲା ପରେ ଏବେ ପୁଣି ଯାହାକୁ ହିନ୍ଦୀରେ କୁହାଯାଏ "ସୋ ଚୁଆ ଖା କେ ବିଲ୍ଲି ଚଲେ ହଜ୍ କୋ", ଆନ୍ନା ଏତେ ବାଟ ପରେ ପୁଣି କହିଲେ ରାଜନୈତିକ ଦଳ ବିନା ଅନ୍ୟ ଗତି ନାହିଁ। ତେଣୁ ମୋଟାମୋଟି ଭାବରେ ଆନ୍ନା ବି ଏବଂ ରାମଦେବ ବି ବିଶ୍ୱାସ କରୁଛନ୍ତି ନେତାଗିରି କରିବାକୁ ହେଲେ ସେଇ ପାର୍ଲାମେଣ୍ଟ ଭିତରେ ବା ସେ ବିଧାନସଭା ଭିତରେ ପଶିବାକୁ ପଡ଼ିବ, କିଛି ନହେଲେ ଧସେଇ ପଶିବାକୁ ପଡ଼ିବ। ତେଣୁ ଏ ବିଷୟରେ ମୁଁ ଭାବୁଛି ନେତୃତ୍ୱ କହିଲେ ରାଜନୈତିକ ନେତୃତ୍ୱକୁ ହିଁ ବହୁତ ସମସ୍ତେ ବୁଝୁଛନ୍ତି। କିନ୍ତୁ ଖାରବେଳବାବୁଙ୍କ ପ୍ରଶ୍ନ ଅତ୍ୟନ୍ତ ପ୍ରାସଙ୍ଗିକ ଯେ କେବଳ ରାଜନୈତିକ ନେତୃତ୍ୱକୁ ଦୋଷ ଦେଇଦେଲେ ହେବ ନାହିଁ, ରାଜନୀତିର ବାହାରେ ଯେଉଁମାନେ ବିଭିନ୍ନ ବର୍ଗର ନେତୃତ୍ୱ ନେଉଛନ୍ତି ସେମାନେ କିଛି କମ୍ ଗଣ୍ଡଗୋଳ କରୁନାହାନ୍ତି। ଏ ବିଷୟକୁ ଆମେ ଯିବା। ବର୍ତ୍ତମାନ ମୁଁ ଶେଷରେ ସୁଶୀଲା ତିରିଆଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୟୂରଭଞ୍ଜକୁ ସବୁବେଳେ କୁହାଯାଇଛି ଆଦିବାସୀ ଜିଲ୍ଲା। ସେଇ ଆଦିବାସୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ଗୋଟେ ଗାଁରୁ ଯେମିତି ମୋ ବାୟୋଡାଟା ପଢ଼ାଗଲା, ଦିଲ୍ଲୀ ପର୍ଯ୍ୟନ୍ତ ଯିବାର ରାସ୍ତା ତିଆରି କରିକି ପହଞ୍ଚିବାର ଗୋଟେ ରାସ୍ତା ଆମେ ନିରୂପଣ କରିଗଲୁ ନିଜକୁ ନିଜେ। ମୁଁ କେବେ ନିଜକୁ ହୀନମନ୍ୟ ଭାବି ନାହିଁ। ଉତ୍ତର ଓଡ଼ିଶା ଅଞ୍ଚଳରେ ଜନ୍ମ ହେଇ ମୁଁ ଗର୍ବ କରିଛି। I am proud କି ମୁଁ ଉତ୍ତର ଓଡ଼ିଶାରେ ଜନ୍ମ ହେଇଛି। ବିକାଶ ଭଦ୍ରକରେ ହେଇଛି, ବାଲେଶ୍ୱରରେ ହେଇଛି, ମୟୂରଭଞ୍ଜରେ ହେଇଛି, କିନ୍ତୁ ବିକାଶ କହିଲେ କ'ଣ? ସ୍ୱାଧୀନତା ପୂର୍ବ ଆଉ ସ୍ୱାଧୀନତା ପର ଯଦି ଆମେ କମ୍ପେୟାର କରିବା, ତାହେଲେ ବିକାଶ ହେଇଛି। ବିକାଶ ବିଭିନ୍ନ ସାଙ୍ଗରେ ରହିଯାଇଛି, ସ୍ଥାଣୁ ଅବସ୍ଥାରେ ଷ୍ଟେଗନେଟ୍ ହେଇଛି। ବିକାଶର ବାଧକ କିଏ? ଆମକୁ ଆଜି ପର୍ଯ୍ୟାଲୋଚନା, ନିଜକୁ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ଏଇଥିପାଇଁ ଏ ଦେଶର ଯୁବକ ଆଜି 21st ସେଞ୍ଚୁରୀର ଦେଶର ଶାସନ ଆଉ ପ୍ରଶାସକ। ଯଦି ଏ ଦେଶର ଯୁବକମାନେ, ସ୍ତ୍ରୀ ଲୋକମାନେ ନିଜକୁ ପ୍ରଶ୍ନ କରିବେ ନାହିଁ, ବାସ୍ତବରେ ଜାଣିପାରିବେ ନାହିଁ ବିକାଶ ହେଇଛି କି ନ ହେଇଛି, କନକ ଟିଭି ଆମକୁ ସଚେତନ କରେଇବ। ତାପରେ ଆତ୍ମସମୀକ୍ଷା ଆରମ୍ଭ କରିବା, ବାସ୍ତବରେ ଆମେ ବିକାଶ ଦିଗରେ ଅଛୁ କି ନାହିଁ। ମୁଁ କେବଳ ଗୋଟେ ଜିନିଷ କହିବା ପାଇଁ ଚାହେଁ, ପାର୍ଲାମେଣ୍ଟର ପୃଷ୍ଠା ଯଦି ଉଲଟାଇ ଦିଆଯାଏ, ଆମେ ବହୁତ କଣ୍ଟ୍ରିବ୍ୟୁସନ କରିଛୁ, ବହୁତ କରିଛୁ ଆମ ଅଞ୍ଚଳ ପାଇଁ, ଆମ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ। ଆମ ଜିଓଗ୍ରାଫିକାଲ ଅଞ୍ଚଳ ଯୋଉଟାକି ବାୟୋସ୍ଫିୟର, ପଞ୍ଚମ ବାୟୋସ୍ଫିୟର ଭାରତବର୍ଷରେ, ସେଇ ପଞ୍ଚମ ବାୟୋସ୍ଫିୟର ଆମମାନଙ୍କ ସମୟରେ ଆମେ ଡିମାଣ୍ଡ କରିଛୁ। ଏବଂ ମୁଁ ଆପଣମାନଙ୍କୁ ଏବଂ ସୂଚିତ କରିଦେବା ପାଇଁ ଚାହେଁ, ନେତୃତ୍ୱ ସ୍ଥାନୀୟ ହଉ କି ରାଜ୍ୟ ହଉ କି କେନ୍ଦ୍ର ହଉ, ନେତୃତ୍ୱକୁ ଆମେ ଦୋଷ ଦେବା କେତେବେଳେ? ଯେତେବେଳେ ଭିଜନର ଅଭାବ ହେଇଛି, କେତେବେଳେ କମିଟମେଣ୍ଟର ଅଭାବ ହେଇଛି, କେତେବେଳେ ଡେଡିକେସନ ନାହିଁ ନେତାମାନଙ୍କର ଏବଂ ଲୋକମାନଙ୍କର ଭୋଟ ନେଇଛନ୍ତି ବିଭିନ୍ନ କାରଣ ପାଇଁ ଏବଂ ଚିନ୍ତାଧାରା, ତାଙ୍କର ମାନସିକତା ସେଟା କେବଳ ହେବା ଉଚିତ। ନେତାର ପଦରେ ଥାଉ କି ନଥାଉ, ଯଦି ଲୋକଙ୍କର ମନ କିଣିଲା ତାହେଲେ ନେତୃତ୍ୱ ବୋଲି କହିବା ଉଚିତ। କେବଳ ପଦ ପଦବୀ ବିଭିନ୍ନ ସମୟରେ ମିଳିଛି, ଯେମିତି ପୂର୍ବ ବକ୍ତାମାନେ କହିଗଲେ, କିନ୍ତୁ ପଦ ପଦବୀ ମିଳିଗଲେ ଯେ ପବ୍ଲିକର ନେତା ହୁଏ, ସେ ଚିନ୍ତାଧାରା ଯଦି ଆମେ ଚାଲିବା, ତାହେଲେ ବିକାଶ ଆମ ଅଞ୍ଚଳରେ ଷ୍ଟେଗନେଟ୍ ହେବ, ଉତ୍ତର ଓଡ଼ିଶା ଷ୍ଟେଗନେଟ୍ ହେବ। ଆଜି ଆୱାଜ ହେଇଛି, ଆମକୁ ଝଗଡ଼ା କରାହେଇଥିଲା, ଉତ୍ତର ଓଡ଼ିଶାକୁ ଦିନ ଥିଲା ୟୁନିଭର୍ସିଟି କୋଉଠି ହେବ। ମୁଁ ସେତେବେଳେ ଆସିଥିଲି ଫକୀରମୋହନ ୟୁନିଭର୍ସିଟିରେ। ଏଇଠି ମୟୂରଭଞ୍ଜରେ ମହାରାଜା ପୂର୍ଣ୍ଣଚନ୍ଦ୍ର ରାମଚନ୍ଦ୍ର ଭଞ୍ଜଙ୍କର କଣ୍ଟ୍ରିବ୍ୟୁସନ ନାହିଁ when it was a state? ସେଠି ମଧୁବାବୁ, ସେଠି ଗୋପବନ୍ଧୁ ବାବୁ ଆସିଥିଲେ। ପ୍ରଥମ ଉତ୍କଳ ସମ୍ମିଳନୀ ସେଠୁ ଆରମ୍ଭ ହେଇଥିଲା। ସେଠିକାର ରେଭିନ୍ୟୁରେ ଉତ୍କଳକୁ ସେପାରେଟ କରିବା, ଓଡ଼ିଆ ହିସାବରେ ଆଇଡେଣ୍ଟିଟି ବଢ଼େଇବା, କେତେ ମହତ୍ଵ ସେମାନଙ୍କର ଚିନ୍ତାଧାରା, ତାଙ୍କର ସବୁ ଭିଜନ ଥିଲା। ଏଠି ଫକୀର ମୋହନ ସେନାପତି ଗୋଟେ ରାଇଟର, କବି, ଏ ମାଟିର ଖୁସବୁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ପରିପକ୍ୱତା ଆଣି ଦେଇଥିଲା ଏଇ ମାଟିର। ଆଉ ଏ ଜାଗାର ଯେଉଁମାନେ ଅତୀତରେ ନେତୃତ୍ୱ ନେଉଥିଲେ, ପ୍ରି ଇଣ୍ଡିପେଣ୍ଡେଣ୍ଟ, ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ, ଯେମିତି ନୀଳମଣି ରାଉତରାୟ, ହରେକୃଷ୍ଣ ମହାତାବ, ସମସ୍ତେ ଏ ମାଟିର ଖୁସବୁ, ଉତ୍ତର ଓଡ଼ିଶାର ଖୁସବୁ। ଉତ୍ତର ଓଡ଼ିଶା ବୋଇଲେ କ'ଣ ଆମେ ପ୍ରାଉଡ କରୁଥିଲୁ। ଉତ୍ତର ଓଡ଼ିଶା ବୋଇଲେ କ'ଣ ସେଟା ଆପେ ଆପେ ଜାଣୁଥିଲେ ଲୋକ, ଆମକୁ ଜଣେଇବାକୁ ପଡୁନଥିଲା। କିନ୍ତୁ ଆଜି ଉତ୍ତର ଓଡ଼ିଶା, we are begging, ଆମେ ଭିକ ମାଗୁଛୁ, ଆମେ ବିକାଶ ଚାହୁଁ। କେପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ଆମେ ମାଗିବା ବିକାଶର ରାସ୍ତା? କେତେ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ନେତୃତ୍ୱକୁ ଚିହ୍ନିବା ପାଇଁ ଲୋକଙ୍କର ମଧ୍ୟ ଭିଜନ ଚେଞ୍ଜ ନ ହେଇଛି, ଯେପର୍ଯ୍ୟନ୍ତ ଡେଫିନେସନ, ନେତୃତ୍ୱ ଡେଫିନେସନ ପରିବର୍ତ୍ତନ ନ କରିଛନ୍ତି, ଯେପର୍ଯ୍ୟନ୍ତ ବ୍ୟୁରୋକ୍ରାସି, ଆଡମିନିଷ୍ଟ୍ରେସନ ଆଉ ଜନତା ଯାହାକୁ କୁଳେଇକି ପଦରେ ବସାଉଛନ୍ତି ସେମାନଙ୍କର ଚିନ୍ତାଧାରାର ଉନ୍ନତମାନ ଭିଜନ ନ ଆସିଛି, ସେ ପର୍ଯ୍ୟନ୍ତ ଆମ ଅଞ୍ଚଳରେ ମଝିରେ ବିକାଶ ହେଉଥିବ, ତାପରେ ଷ୍ଟାଗନେଣ୍ଟ ହେଉଥିବ, ପୁଣି ଆମେ ନେତା ଖୋଜୁଥିବା, ପୁଣି ଆମେ ବିଦାୟ ଦେଉଥିବା କାହାକୁ, ଏଇ ହେବ। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ, କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ବିକାଶ ହେଇଛି ଅଞ୍ଚଳରେ, ବିଭିନ୍ନ ସମୟର ବିକାଶର ମଧ୍ୟ ଷ୍ଟେଗନେଟ୍ ହେଇଛି। ତେଣୁ ଉତ୍ତର ଓଡ଼ିଶାରେ ଆମେ ସମସ୍ତେ ଏବେ ବି ମେଡିକାଲ କଲେଜ କଥା ପଡ଼ିଛି, ଠିକ ଅଛି। ମେଡିକାଲ କଲେଜ ଯଦି will power ଥିବ, ଗିରିଧାର ଗମାଙ୍ଗ ଏକା ଦିନରେ ଚାରିଟା ୟୁନିଭର୍ସିଟି ଡିକ୍ଲେୟାର କଲେ, will power ଥିଲା। ଯଦି will power ଥିବ, ମେଡିକାଲ କଲେଜ ବାଲେଶ୍ୱରରେ ହେବ, ମୟୂରଭଞ୍ଜରେ ହେବ, କିମ୍ବା ଏଠିକାର କନସିୟସ୍ ଲୋକ ଡିସାଇଡ୍ କରିବେ କୋଉଠି ହେବ। ଏମିତି କ'ଣ କିଛି ଫୋରମ୍ ନାହିଁ ଯୋଉଠି ଡିସାଇଡ୍ କରିବେ ଯେ ମେଡିକାଲ କଲେଜ କୋଉଠି ହେବ? ବିକାଶ ବହୁତ ଦରକାର କରୁଛି। ମୟୂରଭଞ୍ଜରେ ବିକାଶ ଦରକାର ପଡୁଛି। ଯେଉଁ ବିକାଶ ମୟୂରଭଞ୍ଜରେ ଦରକାର କରୁଛି, ସେଇ ବିକାଶ ବାଲେଶ୍ୱରରେ ନୁହେଁ, ସେଇ ବିକାଶ ଭଦ୍ରକରେ ନୁହେଁ। ଆମେ ଇଣ୍ଡଷ୍ଟ୍ରିରେ ପଛରେ ଅଛୁ, ଆମକୁ ଦରକାର ଇରିଗେସନ। ଆମେ ବାକି ଆମର ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟ, ଟୁରିଜିମ ପ୍ଲେସ୍ ଏତେ ଥାଇକି ବିକାଶ ହେଇପାରୁନି। ଆମେ କେବଳ ନେତୃତ୍ୱ ନେତୃତ୍ୱ କଥା କହୁଛୁ। ଯେପର୍ଯ୍ୟନ୍ତ ସମନ୍ୱୟ ଜନତା, ନେତୃତ୍ୱ ଏବଂ ଆପଣମାନଙ୍କର ସମସ୍ତଙ୍କର ବୁଦ୍ଧିଜୀବୀଙ୍କ ଭିତରେ ନ ଆସିବ, ସେ ପର୍ଯ୍ୟନ୍ତ କ୍ଷମା କରିବ, ଏମିତି ମଝିରେ ମଝିରେ ସ୍ଥାଣୁତା ଆସିବ। ଆପଣମାନେ, ଆମେ ସମସ୍ତେ କନକ ଟିଭିଙ୍କ ମାଧ୍ୟମରେ ଆସିବା, ଆଲୋଚନା କରିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜର ଗୋଟିଏ ଛୋଟିଆ ଗାଁରେ ଜନ୍ମ ନେଇ ମୁଁ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିଛି। ତେଣୁ ମୟୂରଭଞ୍ଜ ମାଟିରେ ଜନ୍ମ ହେଇଛି ବୋଲି ମୁଁ ନିଜକୁ କେବେ ଛୋଟ ଭାବେ ନାହିଁ, ବରଂ ଗର୍ବ ଅନୁଭବ କରେ ଏବଂ ସ୍ଥାନୀୟ ନେତା ହେଇପାରିଛି, ସେଥିପାଇଁ ମଧ୍ୟ ମୁଁ ଗର୍ବ ଅନୁଭବ କରୁଛି। ବିକାଶ ହେଇନାହିଁ ବୋଲି କହିହେବ ନାହିଁ, ବିକାଶ ବି ହେଇଛି। ସମୟ ସମୟରେ ସ୍ଥାଣୁତ୍ୱ ମଧ୍ୟ ଆସିଛି, ପୁଣି ନୂଆ ନେତା ଖୋଜା ଚାଲିଛି। ଲୋକମାନଙ୍କର ସଚେତନତା ନିହାତି।